ଏଠୁ I VIP ବାଗିଆ କ'ଣ ଛିଡ଼ା ହେଇଛୁ ଏଇ? ଓ ତ ଆପଣମାନେ ଜାଣିଲେ ତ ବ୍ଲଗ୍ ବନ୍ଦ କରୁଥିଲା, ଏବେ ବି ପୁଣି ବ୍ଲଗ୍ ବନ୍ଦ ହେଇଯାଇପାରେ।
ମୁଁ କହୁ।
ଆଉ ତା ସହିତ હવે ହେ।
Ladies and gentlemen, the show starts in
Hello, hi guys, welcome to today vlog. ଆଉ ତା ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି ଦିନ 9:30। ଆଉ ତା ସହିତ ବ୍ଲଗ୍ ଷ୍ଟାର୍ଟ ହେଇଛି, ଯେତେ ଦିନ ପରେ ବ୍ଲଗ୍ ହେଇଛି, କ'ଣ ପାଇଁ ବ୍ଲଗ୍ ଥିଲା ବନ୍ଦ, ଆପଣ ସବୁ ଏଇ ବ୍ଲଗ୍ରେ ଜାଣିବାକୁ ପାଇବେ। ଆଉ ଏବେ ଆମେ ଯାଉଛୁ କୁଆଡ଼େ, ସବୁ ରହିବ ଏ ବ୍ଲଗ୍ରେ। ତା ସହିତ ମାମା ଠାରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି।
ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଠାକୁରଙ୍କୁ ଦେଖନ୍ତୁ ସାଙ୍ଗମାନେ। ମୁଁ ତ ଦେଖେଇଥିଲି ସବୁବେଳେ ମୋ ଠାକୁରଙ୍କୁ, ଏଥରକ ବି ଦେଖନ୍ତୁ। ଆଉ ଆଜି କ'ଣ ସାଙ୍ଗମାନେ ଜାଣିବେ, ଅପେକ୍ଷା କରନ୍ତୁ।
ତ ଗାଇଜ୍, ଏଇ ବ୍ଲଗ୍ରେ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ତା ସହିତ ଜାଣନ୍ତୁ ଆମେ କୁଆଡ଼େ ଯାଉଛୁ ଆଉ ଆଜିର ଦିନରେ କ'ଣ ହେବାକୁ ଯାଉଛି, ଆଉ ତା ସହିତ ଆଜିର ଯାହା ସବୁ ଅଛି ଦିନରେ। ତ ବ୍ଲଗ୍ ଆଜି ଯାଏଁ କ'ଣ ପାଇଁ ବ୍ଲଗ୍ ଥିଲା, 3 ମାସ ହେଲାଣି ବ୍ଲଗ୍ ହେଇନଥିଲା, ତ ବ୍ଲଗ୍ ବନ୍ଦ ଥିଲା। ତ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ଏଇନା ହେଲେ, ଏଇନା ଷ୍ଟାର୍ଟ ହେଲା ବ୍ଲଗ୍। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ସିଧା ଦେଖା ହେବ। ତ ଗାଇଜ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ କେଉଁଠି ନା ମହାବିନାୟକରେ। ତ ଦେଖିପାରୁଥିବେ ଆପଣମାନେ। ଗାଇଜ୍, ଫାଇନାଲି ଆସି ଆମେ ଉପରେ ପହଞ୍ଚିଗଲୁ। ଆଉ ତା ସହିତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଦିନ 11ଟା। ଆଉ ଏଠି ଆମର ଏଇନା ବର୍ତ୍ତମାନ ପୂଜା ହେବ ମନ୍ଦିର ଭିତରେ। ଆଉ ତା ସହିତ ଆପଣମାନେ ବି ଦେଖିପାରୁଥିବେ କେମିତି କୋହଲା ପାଗ ହେଇଛି। ତା ସହିତ ଏଠି ମାମା ତାର ଆଇଲାଣି, ଭୋଗ ନେଇ ଆସିଛି। ତା ସହିତ ଆମେ ଦୀପ ଜାଳି ଧୂପ ଦେଇ ଭିତରକୁ ଯିବୁ ଏବଂ ଆପଣମାନେ ଦେଖିବେ କେମିତି କ'ଣ ପୂଜା ହେଉଛି। ଆଉ ଆମର ତ ଚାଲିଛି, ତ ଏଇନା ଧୂପଟା ଆମେ ଲଗାଉଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଠି ଆମର ପୂଜା ଚାଲିଛି। କ'ଣ ନା ମାମା ବାପାଙ୍କ ଯେହେତୁ ଆଜି ଆନିଭର୍ସରୀ, ତ ନନା କ'ଣ ଗୋଟେ ସଂକଳ୍ପ କରିକି ବାପାଙ୍କୁ ପୂଜା କରୁଛନ୍ତି। ତା ସହିତ ମୁଁ ଟିକେ ସାଇଡ଼୍ରେ ହାତ ଅଛି, ଯେହେତୁ ମୋତେ ଫୁଲ ଦେଇ ଦେଇଥିଲେ। ତ ଆପଣମାନେ ଦେଖିପାରୁଥିବେ ପୂଜା ସରିଲା। ବର୍ତ୍ତମାନ ନନା କିଛିଟା ମନ୍ତ୍ର ପଢ଼ିଦେଲେ ଆଉ ପୂଜା କରିଦେଲେ। ଯେହେତୁ ମହାବିନାୟକ ଆସିଥିଲୁ, ଗୋଟେ ପୂଜା କରିଦେଲୁ। ତା ସହିତ ପୂଜା ବି ଭଲରେ ଭଲରେ ସରିଗଲା। ପୂଜାଟା ତ ଆମର ଭଲରେ ଭଲରେ ସରିଗଲା। ତା ସହିତ ଆମେ ଏଇନା ଦକ୍ଷିଣା ଦେଇକି ଯିବୁ ବାହାରକୁ। ବାହାରକୁ ଗଲା ପରେ କଥା। ତ ଦେଖିପାରୁଥିବେ ହେଉଛନ୍ତି ନୃସିଂହ ଠାକୁର। ତା ସହିତ ମାମା ବି କହୁଛି ଦେଖେଇବାକୁ, ମୁଁ ଦେଖାଉଛି। ଇଏ ହେଉଛନ୍ତି ସେ ନୃସିଂହ ଠାକୁର। ନୃସିଂହ ଠାକୁର ତ ଆପଣ ଜାଣିଥିବେ। ତ ଆମେ ବର୍ତ୍ତମାନ ଏଠି ବୁଲିକି ମାନେ ଉପରକୁ ଯାଉଛୁ। ବର୍ତ୍ତମାନ ଉପରୁ ମାନେ ମନ୍ଦିର ଉପରେ ଯେଉଁ ମନ୍ଦିର ଅଛି ସେଠି ଯାଉଛୁ। ତ ଭାଇ, ଦେଖିପାରୁଥିବେ ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତା ସହିତ ମୁଁ ବି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ରାଧାକୃଷ୍ଣଙ୍କ ଫଟୋ ମାନେ ମୂର୍ତ୍ତି ଦେଖନ୍ତୁ, ବହୁତ ଭଲ ଲାଗୁଛି।
ମନ୍ଦିରର ଚାରିକର ପାର୍ଶ୍ୱ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖନ୍ତୁ ଆଉ ବୁଲିବାକୁ ବି ଆସନ୍ତୁ। ଦେଖନ୍ତୁ ମାଙ୍କଡ଼ ଏଠି କେତେ ସୁନ୍ଦର ଭାବରେ ତାର ବସିଛି। ମା, ମୁଁ କହୁ କହୁ ସେ ମୋ ଆଡ଼ୁ କ୍ଷତି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ ଉପରେ ଗଛ କଟା ହେଇକି ଧାରି ଉପରେ, ମାନେ ପାହାଡ଼ ଉପରେ ପାହାଡ଼ କଟା ହେଇକି ତା ଉପରେ ରୋଡ଼ ମଧ୍ୟ ହେଇଛି। ଯେଉଁମାନେ ମହାବିନାୟକ ଆସିଛନ୍ତି ସେମାନେ ଜାଣିଥିବେ। ତା ସହିତ ଆମେ ଯାଉଛୁ ଉପରକୁ ନା କେଉଁ ମନ୍ଦିର, ତ ଉପରେ ଅଛି ବନ ଦୁର୍ଗା। ତ ବନ ଦୁର୍ଗାକୁ ତ ଆମେ ଯାଇପାରିବୁନୁ, ଲେଟ୍ ହେଇଯିବ ଯାଉ ଯାଉ। କିନ୍ତୁ ଆମେ ଯାଉଛୁ ବର୍ତ୍ତମାନ କେଉଁଠି ନା ଅଷ୍ଟଶମ୍ଭୁ ମନ୍ଦିର। ତ ଯାଉଛୁ ବର୍ତ୍ତମାନ ଅଷ୍ଟଶମ୍ଭୁ ମନ୍ଦିରକୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି। ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ ଅଷ୍ଟଶମ୍ଭୁଙ୍କ ମୂର୍ତ୍ତି। ଆଉ ଆଜି ଆପଣମାନେ ଦେଖିପାରୁଥିବେ ଏଠି କେମିତି ଆମେ ତଳକୁ ଆସିସାରିଲୁଣି, ବୁଲାବୁଲି ସରିଲାଣି। ଦେଖିଥିବେ ଭଙ୍ଗା ଭଙ୍ଗି ଯାଇଛି, ନୂଆ ଚାଲିଛି ଯେହେତୁ ତିଆରି ଆଉ ଥରେ। ତ ଗାଇଜ୍, ଫାଇନାଲି ଆମର ବୁଲାବୁଲି ସରିଗଲା। ଆଉ ତା ସହିତ ଆମେ ଟିକେ ହାତୀ ଝରଣା କତିକି ଟିକେ ପଳେଇ ଆଇଲୁ, କ'ଣ ପାଇଁ ନା ଦୁଇଟା ଚାରି ଫଟୋ ଉଠେଇବାକୁ। ଆଉ ଫଟୋ ଉଠେଇକି ଆମେ ପଳେଇବୁ ଘରକୁ। ତାପରେ ଘରେ ଯିବା, କଥାବାର୍ତ୍ତା ହେବା, ଫଟୋ ଉଠେଇଦେବୁ, ପରେ କଥା ହେଉଛି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ବହୁତ ଇଣ୍ଟରେଷ୍ଟିଂ କଥା ବି ମଧ୍ୟ ରହିଛି। ଆଉ ତା ସହିତ ଘରେ ଗଲେ। ତ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ କାଲିର ତ ବ୍ଲଗ୍ ଅଳ୍ପ ହେଇଥିଲା, କାଲି ଖାଲି ମନ୍ଦିରରେ ଯାହା ବ୍ଲଗ୍ ହେଇଥିଲା, ଆଉ ତାପରେ କିଛି ବ୍ଲଗ୍ ହେଇନି। କାଲି ରାତିରେ ଯେହେତୁ ଆମର ମାମା ବାପାଙ୍କର ଆନିଭର୍ସରୀ ଥିଲା, ତ ତାକୁ ଆମେ ସେଲିବ୍ରେଟ୍ ଚାଲିଥିଲା। ତ ଆପଣମାନେ ଦେଖିଥିବେ ଚ୍ୟାନେଲରେ ପଡ଼ିସାରିଛି। ଆଉ ତା ସହିତ ଆଉ ବ୍ଲଗ୍ କ'ଣ ଷ୍ଟାର୍ଟ କରିବା, କାଲିର ବ୍ଲଗ୍ ତ ଚାଲିଛି, ସେଇଥିରେ କଣ୍ଟିନ୍ୟୁ ହେବ। ତ ଏବେ ଆପଣମାନେ ଜାଣିବେ ଯେଉଁ କଥା ମୁଁ ଫାଷ୍ଟରୁ କହିଥିଲି। ତ ଚାଲନ୍ତୁ ଯିବା ସିଧା ମାମା କତିକି ଆଉ ବ୍ଲଗ୍ ଷ୍ଟାର୍ଟ କରିଦେବା ମାମା ପାଖରୁ।
ହଁ, ଗୁଡ୍ ମର୍ଣ୍ଣିଂ।
ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ କାଲି ତ ଆମର ଆନିଭର୍ସରୀ ଗଲା, ସବୁ ଦେଖିଥିବେ। ଆଜି କିଛି ନାହିଁ, ସାଧା ସିଧା ଆଉ ଚାଲିଛି ମହାପୁଅଙ୍କର। ସକାଳୁ ସକାଳୁ ଉଠି ମୁଁ ପୂଜା ସାରି ପରିବା ଭାତ ବସେଇ ଆଉ ପୂଜା ବାର ଆଜି ଥିଲା, ପଣା ଫଣା ଦିଆ ସରିଲା। ରୋଷେଇ ହେଲା କଲରା ଚିପ୍ସ।
ତ ଗାଇସ୍, ଦେଖିପାରୁଥିବେ ଆମର ଏଠି ଆଜି କଲରା ଚିପ୍ସ ହବ, ବାଇଗଣ ଫାଇଗଣ କ'ଣଟା ହବ, ପନିର ହବ।
ହବ, ଏସବୁ ରୋଷେଇ ଆଜି ହବ ଆଉ।
ତ ମାମା କହିବେନି ଆମ ବ୍ଲଗ୍ କ'ଣ ପାଇଁ ବନ୍ଦ ଥିଲା 3 ମାସ ହେଲାଣି। ତ ଆପଣମାନେ ଶୁଣିବେ। ତ ମାମା, କ'ଣ ପାଇଁ ବ୍ଲଗ୍ ବନ୍ଦ ଥିଲା?
ସାଙ୍ଗମାନେ, ମୁଁ କହୁଛି ବ୍ଲଗ୍ କମେ। ପୁଅ ଯେହେତୁ ପଢ଼ୁଛି, ସିଏ କଲେଜ ପଳେଇ ଯାଇଥିଲା, ସିଏ ହଷ୍ଟେଲରେ ରହୁଛି। ତ ସିଏ ଏବେ ଯେଉଁ ଛୁଟି ହେଲା, ରଜ ଛୁଟି, ସେ ଆସିଛି। ଆଉ ତାପରେ ଏବେ ବି କ'ଣ ଡାଇରିଆ ଚାଲିଛି, ସେ ବି ଛୁଟି ହେଇଗଲା। ସେଥିପାଇଁ ବ୍ଲଗ୍ ଟିକେ ବନ୍ଦ ଥିଲା। ପୁଅ ଯେହେତୁ ଏବେ ଘରେ ଅଛି, ଟିକେ ବ୍ଲଗ୍ କରିଦେଲା ଆଉ କହିଲା, ଚାଲ ମାମା, ବ୍ଲଗ୍ ଟିକେ କରିବା। ମୁଁ କହିଲି, ଠିକ୍ ଅଛି, ଚାଲ ବ୍ଲଗ୍ କରି ଟିକେ ଏନ୍ଜୟ କରନ୍ତୁ ବ୍ଲଗ୍। ଏଇଥିପାଇଁ ବନ୍ଦ ଥିଲା ବ୍ଲଗ୍। ପୁଅ ଯେହେତୁ ପଢ଼ୁଛି, ତା ପଢ଼ା ଛାଡ଼ିକି ତ ଆମେ ସେଇଟା କରିପାରିବାନି। ଯେହେତୁ ଆଗ ପାଠ ପଢ଼ା, ତାପରେ ଯାଇକି ୟୁଟ୍ୟୁବ ହେଲା। ଆଗେ ପାଠ ପଢ଼ି ଭଲ ମଣିଷ ମୋ ପୁଅ ହଉ। ଆପଣମାନେ ସାଙ୍ଗମାନେ ଆଉ ଗୋଟେ କଥା, ଆଶୀର୍ବାଦ କରନ୍ତୁ ମୋ ପୁଅ ଯେମିତି ଗୋଟେ ଭଲ ମଣିଷଟିଏ ହଉ, ତା ନାଁ ତା ବାପାର ନାଁ ରଖୁ। ମୋର ଏତିକି ଜଗନ୍ନାଥ ପାଖରେ ମୁଁ ଗୁହାରି କରୁଛି।
ତ ଗାଇସ୍, ଶୁଣିଲେ ଆପଣମାନେ କ'ଣ ପାଇଁ ଆମର ବ୍ଲଗ୍ ବନ୍ଦ ଥିଲା। ତ ବ୍ଲଗ୍ ବନ୍ଦ କରିବାର କିଛି ସ୍ପେଶାଲ୍ ରିଜନ୍ ନାହିଁ, ଏଇଟା ହିଁ ସେ ରିଜନ୍। ଆଉ ତ ଆପଣମାନେ ଜାଣିଲେ ତ ବ୍ଲଗ୍ ବନ୍ଦ କରୁଥିଲା। ଏବେ ବି ପୁଣି ବ୍ଲଗ୍ ବନ୍ଦ ହେଇଯାଇପାରେ। ତ ଯାହା ଯେତିକି ବ୍ଲଗ୍ ହେବ ପଡ଼ିବ ଚ୍ୟାନେଲରେ। ଆଉ ଆପଣ ତ ସର୍ଟ ଭିଡ଼ିଓ ଡେଲି ଦେଖୁଛନ୍ତି। ତ ଧନ୍ୟବାଦ ଆପଣମାନଙ୍କୁ। ଆମର 1000 ସବସ୍କ୍ରାଇବର ଯେହେତୁ କମ୍ପ୍ଲିଟ୍ ହେଇସାରିଛନ୍ତି, ତ ଏମିତି ସପୋର୍ଟ ଆଉ ଏମିତିଆ ଭଲ ପାଇବା ରହିଥିବାରୁ ଧନ୍ୟବାଦ।
ଭଲ ପାଇବା।
ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି। ଏମିତି ଏମିତି ସପୋର୍ଟ କରନ୍ତୁ, ଯେମିତିକି ଆମର ଆହୁରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ। ସମସ୍ତ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତାଙ୍କର ସମସ୍ତଙ୍କର ଗ୍ରୋ ହେଉ, ସମସ୍ତେ ତାଙ୍କର ତାଙ୍କର ରାସ୍ତାରେ ଭଲ କାମ କରନ୍ତୁ। ତ ଏତିକି ଆମର ଇଏ।
ଜଗନ୍ନାଥଙ୍କ ପାଖରେ ଗୁହାରି।
ଆଉ ତା ସହିତ ଆମର ବ୍ଲଗ୍ ବି ଚାଲିବ। ତ ଦେଖନ୍ତୁ, ଏଇ ବ୍ଲଗ୍ ବି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଜି ଦିନରେ କ'ଣ ହେଉଛି। କାଲିର ତ ବ୍ଲଗ୍ କରି ହେଇନଥିଲା, ତ ଆଜିର ଯାହା ବ୍ଲଗ୍ କରିହେବ ଆପଣମାନେ ଦେଖିବେ।
ମୁଁ ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖେଇବି। ମୋ ଭାଇର ବାହାଘର 29 ତାରିଖ। ଆଉ ଭିଡ଼ିଓ ସବୁ ସର୍ଟରେ ପକେଇବି, ଆପଣମାନେ ଦେଖିବେ। ମୋ ସାନ ଭାଇ ବାହା ହେଉଛି। ମୁଁ ଗୋଟେ ଛାଡ଼ିଥିଲି ବି ସର୍ଟ ଭିଡ଼ିଓ, ଦେଖିଥିବେ, ମୋ ଭାଇକି ଦେଖିବାକୁ ଆସିଥିଲେ।
ହ୍ୟାଲୋ ବୟ। ଆଉ ଆପଣମାନେ ଦେଖିପାରୁଥିବେ ଧନୀକୁ। ତା ସହିତ ଧନୀ କ'ଣ କରୁଛନ୍ତି, ଆମେ ଟିକେ ପଚାରି ବୁଝିବା। ଧନୀ, ଗୁଡ୍ ମର୍ଣ୍ଣିଂ। ଧନୀ ଉଠିଲେ ବର୍ତ୍ତମାନ, ଉଠିକି ପେପରକୁ ଗଳଉଛନ୍ତି। ଆଉ ବର୍ତ୍ତମାନ ପ୍ଲିଜ୍ ଗାଇଜ୍, ଟିକେ ଟାଇମ୍ ଦେଖିଦେବେ। ବର୍ତ୍ତମାନ ଟାଇମ୍ ହେଇଛି 10ଟା। ଆକ୍ଚୁଆଲି ସେ ଉଠିଲାଣି 9ଟା ବେଳୁ, ଘଣ୍ଟେ ହେଲାଣି ଗଡ଼ୁଛି ଖଟ ଉପରେ। ତ ଧନୀ, କ'ଣ ସବୁ ଚାଲିଛି? କିଛି ନାହିଁ। ଧନୀ ଗାଣ୍ଡୁ ଏଠି ବସିଛନ୍ତି ଖୁସିର ସହିତ।
ଗୁନୁ, good morning. Bad morning କାହିଁକି ଲୋ? ଆଜି କାହିଁ bad morning Gunu?
Actually bad morning, school ଖୋଲିଯିବ ଆଉ।
ହଁ ସାଙ୍ଗମାନେ, ଠିକ୍ କଥା। ସାଙ୍ଗମାନେ, ଗୁନୁର ସ୍କୁଲ ଖୋଲିଯିବ ବୋଲି ଗୁନୁ ମନ ଦୁଃଖ। ଗୁନୁ ଯେତିକି ମଜାମସ୍ତି କରୁଥିଲା, ତ ଆପଣମାନେ ଦେଖିବେ, ଗୁନୁ ସ୍କୁଲ ଯିବ ବୋଲି ମନ ଦୁଃଖ ତାର। କହୁଛି ମୁଁ
ଖାଲି ମୁହଁ ଲୁଚୁଛି ଏଠି, ଆଉ କିଛି କାମ ନାହିଁ। ଆପଣମାନେ ଦେଖିପାରୁଥିବେ ଧନୀ ମହାଶୟଙ୍କୁ, ଯିଏକି ଖାଲି ମୁହଁ ଲୁଚେଇବାରେ ମାହିର, ଆଉ ତା ସହିତ ଉଠିବେ ଲେଟ୍ରେ। ସେ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିଲେ ହସିବେ। ଧନୀ କ'ଣ କରୁଛି ନା କିଛି କରିନି, କରିବ କ'ଣ? ଆଚ୍ଛା ଧନୀ, ଧନୀ ନା ଗୋଟେ ହସ ହସିବ, ଆପଣମାନେ ଦେଖିବେ। ଟିକେ ହସିଲୁ, ହସ ହସ ହସ। ନା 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 ନା, ଟିକେ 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 ଟିକେ। ଆକ୍ଚୁଆଲି ବଢ଼ିଆ ହସଟେ ହସେ। ଆପଣମାନେ ଯେଉଁମାନେ କଳ୍କି ଫିଲ୍ମ ଦେଖିଥିବେ, ସେଇମାନେ କହିବେ। ଦେଖିଲେ? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେଖିପାରିଲେ? ଦେଖିଲେ ତ କେମିତି ହସୁଛି ଧନୀ? ତ ଗାଇଜ୍, ଇଏ ତ ଥିଲା କିଛି ଆ ସହିତ ମଜାମସ୍ତି। ତ ଆଜିର ବ୍ଲଗ୍ ବି ଏମିତି ଚାଲିବ। ତ ଆପଣମାନେ ଦେଖିପାରୁଥିବେ ଏଠି କେମିତି ଇଏ ଦୁଷ୍ଟାମି ଚଲେଇଛନ୍ତି ଧନୀ ମହାଶୟ, ଆଉ ମୋତେ ଟାଣି ନେଇଯାଉଛନ୍ତି। ତ ଚାଲନ୍ତୁ ବ୍ଲଗ୍ କରିବା, ଜଲ୍ଦି ଜଲ୍ଦି ସାରିବା। ଧନୀ କ'ଣ କରୁଥିବେ? ଧନୀ କ'ଣ ବ୍ୟାଟ୍ ଫ୍ୟାଟ୍ ଧରି ବୁଲିଲେଣି? ଏ ଧନୀର ଏଇଟା ବୋଧେ ପ୍ରଥମ ବ୍ୟାଟ୍, ଧନୀ ଯେଉଁଟାକୁ ବହୁତ ଭଲ ପାଏ। ମାନେ ତ କେତେ କ'ଣ ହେଲାଣି। ଆଉ ଧନୀ ତାର ଏଠି ବସିଛି। ଧନୀ, କ'ଣ କହିବ କୁହ? ଏ କ'ଣ ତୁ କ୍ୟାମେରାକୁ ମାରିବୁ ନା କ'ଣ? ଆଁ, କ'ଣ ଭାବିଛୁ କ'ଣ? ଏଇ, କ'ଣ ଭାବିଛୁ? ଆଁ, କ'ଣ ଭାବିଛୁ? କ'ଣ ଭାବିଛୁ? ଆଁ, ଏଇ।
ଏଟା କାଇଁ ଦବ?
ତୁ କ୍ୟାମେରା କ'ଣ କରିବୁ? ତେବେ ବି ଏଥିରେ ପାରେ। ହିଲୋ, ବ୍ୟାଟ୍ ଫାଇନାଲି ଫାଟି ଯାଇଛି। ବ୍ୟାଟ୍ଟା ଫାଇନାଲି ଫାଟିଗଲା। ହିଲୋ, ଧନୀର ରିଆକ୍ସନ୍ ଦେଖିପାରୁଥିବେ ଆପଣମାନେ।
ବାଡ଼େଇବି ଜାଣିଛୁ ନା?
କାହାକୁ ବାଡ଼େଇବି? କାହାକୁ ବାଡ଼େଇବି ଭାଇ? କାହାକୁ ବାଡ଼େଇବି?
ଏଇଥିରେ ଗେବି ଦେବି।
ହାଁ, କାହାକୁ ବାଡ଼େଇବି?
ଗେବି ଦେବି ବେଣ୍ଟରେ।
ପେଣ୍ଟ।
ତ 40 ଟଙ୍କା ମାଗୁଛି ଗୋଟେ ଇଏ ପକେଇବା, ଗ୍ରିପ୍ ପକେଇବା, ଦଉନୁ ଜମା।
40 ଟଙ୍କା? 40 ଟଙ୍କା, 40 ଟଙ୍କା ମୋ କତିରେ ଅଛି?
ନା, ଜମା କଣ ଅଛି?
ବା 400 ଟଙ୍କା, ତୁ 400 ଟଙ୍କାରୁ 200 ଟଙ୍କା ଦେଇଦେବି।
ଦଉନୁ।
ଯଦି ନ ଦେଇଛି ଦେଖିବୁ।
ଦଉନୁ ଏଇନା।
ତତେ କମେଇ ଦେବିନି ଏଇନା, ଦେବା ଦେବିନି।
40 ଟଙ୍କା ମାଗୁଛି।
ମୁଁ ତତେ 200 ଟଙ୍କା ଦେବି ତ ଆଉ।
200 ଟଙ୍କା ମୂଳରୁ ଦବୁନି କିଛି।
ହଁ, ଦେବି ବା।
ମୁଁ ଜାଣିଛି ତୁ ମିଛ କଥା କହୁଛୁ।
ନା, ଦେବି ବା 200 ଟଙ୍କା।
ମିଛ କଥା, ମୁଁ ଜାଣିଛି।
200 ଟଙ୍କା ଦେବି। ମୂଳେ ଦେବିନି, 20 ଟଙ୍କା ବି ଦେବିନି, 2 ଟଙ୍କା ଦେଇକି ପଳେଇବି ଯା ମନେ ଉଠିବ।
କାହିଁକି ମତେ ତୁ ଦେ, ମୁଁ ଗ୍ରିପ୍ ପକାଏ।
ତୁ ଉଠୁଛୁ କେତେବେଳେ?
ଉଠୁଛି 9ଟା।
ଆহ, ଖୁସି କି ବାତ। ତ ଗାଇଜ୍, ଆପଣମାନେ ଶୁଣିପାରିଲେ, ଧନୀ ଉଠୁଛି 9ଟାରେ। ଆଉ ତ 9ଟାରେ ଉଠିବାର କାରଣ କ'ଣ ମୁଁ ବି ଆଜି ଜାଣିପାରିଲିନି। କ'ଣ ମାନେ କାରଣଟା କ'ଣ?
କାରଣ ହଉଛି କାଲି ଲେଟ୍ ନାଇଟ୍ରେ ଶୋଇଥିଲି।
ଲେଟ୍ ନାଇଟ୍? ସମସ୍ତେ ଲେଟ୍ ନାଇଟ୍ରେ ଶୋଇଲେ, ତୁ ଏକୁଟିଆ ଶୋଇଛୁ?
ସମସ୍ତେ ଅଲଗା, ମୁଁ ବି ଅଲଗା।
କାହିଁକି?
ହଁ, କଣ ପାଇଁ କଣ?
କାହିଁକି?
ଆମ ଘରେ ସମସ୍ତେ।
ସମସ୍ତେ ସମସ୍ତେ।
ଭାଇ, ଗୋଟେ ଗ୍ରିପ୍ ପକେଇବି, ପଇସା ଦିଅ।
ମାମା, କିଏ କ'ଣ ଦେଖିଲୁ, 200 ଟଙ୍କା ମାଗୁଛି, 400 ଟଙ୍କା।
କିଏ ଲୋ?
ସେଇ।
ଧନୀ?
ହୁଁ।
400 ଟଙ୍କା କ'ଣ କରିବ?
କେଜାଣି।
ତୁ ପଚାରୁନୁ କ'ଣ କରିବ।
ମୁଁ କ'ଣ ଜାଣିଛି?
ତୁ ଜାଣିନୁ, କ'ଣ ମୁଁ ଜାଣିଛି?
ଆଉ ଗାଈ ଦେଖିପାରୁଥିବେ ସେଠି, ଏଠି ଆମର ପନିର ବାହାରି ସାରିଲାଣି।
ସାଙ୍ଗମାନେ, ଆଜି ପନିର ତରକାରୀ। କାଲି ଭାଇ କ'ଣ କରିଛନ୍ତି ନା କିଲେ ପନିର ଘିତି ହେଇଛନ୍ତି। ତ ଆମେ ମା ଛୁଆ ଚାରିଜଣ କିଲେ ପନିର କ'ଣ କରିବୁ? 2 ଦିନ ତାକୁ ଖାଇଲୁ। କାଲି ଖାଇଥିଲୁ, କାଲି ଚିଲି ପନିର କରିଥିଲି, ଆଜି ଖାଲି ପନିର ଟିକେ ଠୁକ୍ ଠୁକ୍ କରିଦେବି।
ଟୁକ୍ ଟୁକ୍ ପନିର କୁତ କୁତ।
ପନିର ମାନେ ସାଧା ସାଧି। ଆଉ କଲରା ଏଠି କାଟିଛି, ଦେଖନ୍ତୁ ସାଙ୍ଗମାନେ, ଏଠି କଲରା କଟା ହେଇଛି, ଏଠି ବାଇଗଣ, ଆଉ ବାଇଗଣ ବି ମାନେ ଛଣା ହେବ। ପୁଅ ଏଇନା ଭାତ ଖାଇବ, ମୁଁ ବି ଭାତ ଖାଇବି। ସବୁ ମା ପୁଅ ଖାଇବୁ ପଖାଳ, ତାପରେ ଯାଇକି ରୋଷେଇ କଥା ବୁଝିବା। ଆଉ ଗୋଟେ ଜିନିଷ ତ ମୁଁ ଦେଖେଇବି।
ତ ଗାଇଜ୍, ଇଏ ତ ଥିଲା ଆଜି ଦିନର ସବୁ କାମ କୁମି କ'ଣ, ଆଉ ତା ସହିତ ଆମର କ'ଣ ରୋଷେଇ ହେଉଛି, କ'ଣ ହେଉଛି, ଆମେ ପଖାଳ ମଧ୍ୟ କେମିତି କ'ଣ ଖାଇଲୁ, ସବୁ ରହିବ ଏଇ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମ ମାମା ପନିର କାଟୁଛି।
କାଲି ଭାରି ଖୁସି, କାରଣ ଲିଟୁ ବାବୁ ମୋ ନେଇ ଗୋଟେ ଶାଢ଼ୀ ଗିଫ୍ଟ ଆଣିଥିଲେ। ଆଉ ଟିକେ ଛୋଟ ସେଲିବ୍ରେସନ୍ ଆମର ହେଇଥିଲା। ମୁଁ ତାଙ୍କ ନାଗି ବି ଗୋଟେ ଆମର ମ୍ୟାଚ୍ କରିଥିଲା ଶାଢ଼ୀ କି ତାଙ୍କ ସାର୍ଟ, ତାଙ୍କ ମାନେ କେମିତି କଲର।
ଆଉ ଆପଣମାନେ ଦେଖିଥିବେ, ଚ୍ୟାନେଲରେ ପଡ଼ିଥିଲା ଭିଡ଼ିଓ।
ହଁ, ଆଉ ଏଥିରେ ମୋ ପୁଅ ହେଉଛି ଆମକୁ ବହୁତ ସପୋର୍ଟ କରିଛି। ମୋ ବଡ଼ ପୁଅ, ମୋ ସାନ ପୁଅ ହେଲା, ଆଉ ତା ଆଣ୍ଟି ଜଣେ, ସମସ୍ତେ ଆସିକି ସେଲିବ୍ରେସନ୍ ଆମେ କରିଛୁ। ବହୁତ ଖୁସି। ଛୋଟକାଟି ଆମର ହେଲେ ବି ଛୋଟ ସଂସାର ଆମର, ଆମେ ବହୁତ ଖୁସି।
ଆପଣଙ୍କର ବଡ଼ ଜିନିଷ ଯଦି ଖୁସି ନଥିବ, ଛୋଟ ଜିନିଷରେ ବହୁତ ଖୁସି ଥିବ। ଆପଣମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିପାରିବେ।
ଠିକ କଥା। ହଁ, ଆମେ ରହୁଛୁ ବହୁତ କଷ୍ଟ। ଆଉ ଆମେ ଦେଖୁଥିବେ, ଭଡ଼ା ଘର ବି ଆମେ ରହିଛୁ ସତ, ହେଲେ ଏତେ ବି ଇଏ ନୁହଁ, କାରଣ ଭାଇଙ୍କର ଇଏ ନେଇକି ଆମେ ସବୁବେଳେ ଖୁସି ହେଲା। ଭାଇ ଆମକୁ ଆଣି ବହୁତ ଖୁସିରେ ରଖିଛନ୍ତି। ମାନେ ଗାଁରୁ ଆଣିକି ଚଣ୍ଡିଖୋଲରେ ଆମେ ଭଡ଼ା ନେଇ ରହୁଛୁ। ଆଉ ପୁଅ ଆମର ପ୍ରାଇଭେଟରେ ପଢ଼ୁଛି, ଦୁଇ ପୁଅ ଯାକ ମୋର ପ୍ରାଇଭେଟରେ ପଢ଼ୁଛନ୍ତି। ଆଉ ଭାଇ ଭାରି କଷ୍ଟ କରିକି ଦି ପୁଅଙ୍କୁ ଚାହୁଁଛନ୍ତି ମଣିଷ ହେବାକୁ। ସାଙ୍ଗମାନେ, ଟିକେ ଜଗନ୍ନାଥଙ୍କୁ ମୋ ପୁଅମାନଙ୍କ ପାଇଁ ଡାକିବେ, ମୋ ପୁଅମାନେ ମଣିଷ ଯେମିତି ହୁଅନ୍ତୁ, ତା ବାପାର ତୀର୍ଥ ଯିବ। ତମେ ସାଙ୍ଗମାନେ, ପନିର କରୁଛି।
ତ ଗାଇଜ୍, ଆପଣମାନେ ଦେଖୁଛନ୍ତି ତ ଆମର ଚାଲିଛି। ତ ଏ ବ୍ଲଗ୍ ଯେଉଁମାନେ କଣ୍ଟିନ୍ୟୁ କରିବେ ତ ଆଗକୁ ଜାଣିପାରିବେ। ତ ପୁଣି ଏଠି ଧନୀ ମହାଶୟ ଆସିଯାଇଛନ୍ତି, କ'ଣ କହୁଛନ୍ତି ଏପର୍ଯ୍ୟନ୍ତ ଦାନ୍ତ ବି ଘଷିନାହାନ୍ତି।
ଧନୀ ଧନୀ ସାଙ୍ଗମାନେ, ଏଇ ଧନୀ ବ୍ରଶ କଲା।
ଆଉ ଧନୀ ଆରମ୍ଭ କରିଛନ୍ତି ବ୍ରସ୍। ଆଉ ତା ସହିତ હવે ହେ ଏଠି କହ, ଏଇ 400 ଟଙ୍କା ମାଗୁଥିଲା, କ'ଣ ପଚାରିଲୁ?
ତା ମାମୁଁ ଘରକୁ। ମୁଁ 400 ଟଙ୍କା ମାଗୁଥିଲି।
ମୁଁ 400 ଟଙ୍କା ମାଗିନି, ମୁଁ ତାକୁ 40 ଟଙ୍କା ମାଗିଛି ଗ୍ରିପ୍ ପକେଇବି।
ଗ୍ରିପ୍ କୋଉଥିରେ ପକେଇବୁ?
ବ୍ୟାଟ୍ରେ।
ସେପଟେ।
କ'ଣ ହେଇଛି?
400 ଟଙ୍କା କଣ?
40 ଟଙ୍କା।
ତୁ ବା 400 ଟଙ୍କା ମାଗିଲୁ।
40 ଟଙ୍କା କଣ?
40 ଟଙ୍କା।
ଏଇନା ଦେଖେଇବି ଆଉ। 400 ଟଙ୍କା ମାଗିଲୁ, ଲୋକମାନେ ଦେଖୁଛନ୍ତି, ଗାଇଜ୍ ମାନେ ଦେଖୁଛନ୍ତି।
ହୁଁ, ଦେଖ।
400 ଟଙ୍କା ମାଗିଛୁ, ସମସ୍ତେ କହିବେ 400 ଟଙ୍କା ମାଗିଛୁ।
40 ଟଙ୍କା।
400 ଟଙ୍କା ମାଗିଛୁ କହିଲୁ।
ଆଉ କହୁନୁ 400 ଟଙ୍କା ଏସି ଗପୁଛୁ।
କାହିଁକି 400 ଟଙ୍କା ଦେବି?
ପୁଣି କହୁଛୁ କାହିଁକି?
କହୁଛୁ 400 ଟଙ୍କା।
40 ଟଙ୍କା ଦେଇପାରୁନି, 400 ଟଙ୍କା।
ଆଉ 400, ତୁ 40 ଟଙ୍କା ମାଗିଛୁ, 400 ଟଙ୍କା ପୁଣି କହୁଛୁ।
ଭାଇ କଣ ରୋଜଗାର କଲାଣି?
40 ଟଙ୍କା ଦଉନୁ।
तुझसे जुड़ गए धागे।
ଯୋଉ ବ୍ୟାଟ୍ ଧରୁଛୁ ସେ ବ୍ୟାଟ୍ରେ ଗ୍ରିପ୍ ପଡ଼ିବ ବୋଲି 40 ଟଙ୍କା ଯୋଉ ବ୍ୟାଟ୍।
ଦିଲ ନା ମାନେ ନା। ତ ଗାଇଜ, ଦେଖିପାରୁଥିବେ, ଇଏ ହେଉଛି ପଦାର ପାଗ, କୋହଲା କୋହଲା ପାଗ। ଆଜି 45% ରେନ୍ ଅଛି ଆମ ଏରିଆରେ। ଆଉ ଆମର ଏଠି ତ କାମ ଚାଲିଛି।
ଆରେ ବ୍ରଶ ଟିକେ ହବ।
ଆଉ ଦେଖିପାରୁଥିବେ, 10ଟା 10:10, ଆପଣମାନେ ଦେଖେଇ ଦେଉଛି, 10ଟା 10 ହେଇଛି, 10ଟା 10। ତା ସହିତ ଧନୀଙ୍କ ବ୍ରସ୍ ଚାଲିଛି ଖସ ଖସ। ନେ ତୋ ବ୍ୟାଟ୍।
ପଡ଼ିବ 40 ଟଙ୍କା।
ତ ଗାଇଜ, ଆମର ଏଠି ଚାଲିଛି ବ୍ଲଗ୍, ଆଉ ଆପଣମାନେ ଦେଖୁଛନ୍ତି ଧନୀକୁ, ଆଉ ଯିଏକି ଧନୀ ମହାଗାଣ୍ଡୁ 10ଟା ବେଳେ ଉଠିକି ଦାନ୍ତ ଘଷୁଛନ୍ତି। ଆଉ ଆମର ତ ଯାଇଲି, ଆମର ଏଠି ବ୍ଲଗ୍ ଫ୍ଲଗ୍ କ'ଣ ପାଇଁ ବନ୍ଦ ଥିଲା। ଆଉ ଧନୀ ଉଠିକି ଏଇନା ବର୍ତ୍ତମାନ ଦାନ୍ତ ଫାନ୍ତ ଘଷୁଛି, ଛିଡ଼ା ହେଇଛି ଗୋଟେ ମହାଶୟ ମିନ୍ତିଆ। ଏଠୁ I VIP ଭାଇଆ କ'ଣ ଛିଡ଼ା ହେଇଛି? ଏଇ ହେଇ, ଘର ଭିତରେ ବି, ଘର ଭିତରେ ବି, ଘର ଭିତରେ ବି। ହଁ, ମୁଁ ତ ପଛରେ ଗୋଡ଼େଇବି ନା କ'ଣ ଭାବୁଛ ଏଇ? ତ ଗାଇଜ, ଆମର ଏମିତି ରୋଷେଇବାସ ଚାଲିଛି, ଆମର ସବୁ ଚାଲିଛି ଏମିତି। ଆଉ ଆମର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆମେ ବି ଯାଉଛୁ, ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି ସାର୍ପ 1। ଆଉ ତା ସହିତ ଯେତିକି ବ୍ଲଗ୍ ହେଇଥିଲା, ତ ତାପରେ ଆଉ ବ୍ଲଗ୍ କରିନୁ। ତ ଆପଣମାନେ ଯାହା ବି ଦେଖିଲେ, ଏନ୍ଜୟ କଲେ। ତ ତା ସହିତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ଆଉ ବ୍ଲଗ୍ କରିବିନି, କାରଣ କାମ ଗୁଡ଼ା ଅଛି ବହୁତ, ତ ମାମାର ବି ବହୁତ କାମ ଅଛି। ଆଉ ତା ସହିତ 1 ଆସି ବାଜିଲାଣି। ତ ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। କାଲିର ବ୍ଲଗ୍, ଆଜିର ବ୍ଲଗ୍ ମିଶିକି ଅଛି, ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ତା ସହିତ କେମିତି ଲାଗିଲା, ପ୍ଲିଜ୍ ଆପଣମାନଙ୍କ ରିଆକ୍ସନ୍ ଦେବେ। ଆଉ ତା ସହିତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଆମେ ନିଶ୍ଚିତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି,